ନମସ୍କାର, ହେଲ୍ଥ ସ୍କାନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଥାଉ ଯେ କୌଣସି ଏକ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ। ଆପଣମାନେ ଜାଣନ୍ତି, ଯଦି ରକ୍ତରେ କୌଣସି ସମସ୍ୟା ହେଉଛି ବା ରକ୍ତରେ କୌଣସି ରୋଗ ହେଉଛି, ତାହେଲେ ଏହା ବିଶେଷ କ୍ଷତି ଘଟେଇପାରେ ଆମ ଶରୀରର। ତେଣୁ ଏ ସମ୍ପର୍କରେ ଆମେ ସମସ୍ତେ ଜାଣିବା ଦରକାର, ଆମ ପାଖରେ ତଥ୍ୟ ରହିବା ଦରକାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରକ୍ତ ରୋଗ, ଯାହାର ନାଁ ହେଉଛି ହିମୋଫିଲିଆ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି SCB medical କଲେଜର ରକ୍ତରୋଗ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ରବୀନ୍ଦ୍ର କୁମାର ଜେନା। ଡାକ୍ତର ଜେନା, ନମସ୍କାର, ଆପଣଙ୍କୁ ସ୍ୱାଗତ। ପ୍ରଥମେ ସାର୍, ଆମକୁ ଟିକେ ପ୍ରାରମ୍ଭିକ ସୂଚନା ଦିଅନ୍ତୁ ଯେ ରକ୍ତ ରୋଗ କ'ଣ ଏବଂ ସାଧାରଣ ଲୋକଙ୍କ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ କେତେ ରହିଛି?
ଆଚ୍ଛା, ରକ୍ତଜନିତ ରୋଗ ଆମେ ସାଧାରଣତଃ ମୁଖ୍ୟତଃ ଭାବରେ ପ୍ରଥମେ ରକ୍ତଶୂନ୍ୟତା ବା ଆନିମିଆ, ଆଉ ସିକିଲ୍ ସେଲ୍ ଆନିମିଆ ବା ରକ୍ତଶିକୁଳି ରୋଗ, ଥାଲାସମିଆ, ଅନ୍ୟାନ୍ୟ ଅତ୍ୟଧିକ ମାନେ ରକ୍ତସ୍ରାବ ହେଉଥିବା ରୋଗ, ଯେଉଁଟାକି ହିମୋଫିଲିଆ ଗୋଟିଏ ତା ମଧ୍ୟରୁ, ଏବଂ ବହୁତ ପ୍ରକାରର ରକ୍ତଜନିତ କର୍କଟ ରୋଗକୁ ଆମେ ବୁଝେଇଥାଉ।
ହିମୋଫିଲିଆ ହେଲେ ହୁଏ କ'ଣ, କ୍ଷତି କ'ଣ ହୁଏ ବା କ'ଣ ପାଇଁ, ତା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଆଲୋଚନା କରିବା, ତାର ଗୁରୁତ୍ୱ ସମ୍ପର୍କରେ ଟିକେ ଆପଣ।
ଆଜ୍ଞା, ହିମୋଫିଲିଆ ହେଉଛି ଗୋଟେ ରକ୍ତଜନିତ ବଂଶଗତ ରୋଗ, ଯାହାକି ଜିନ୍ ବା ଜୀବକୋଷ ମାଧ୍ୟମରେ ମା ଠାରୁ ପିଲାମାନଙ୍କୁ ବ୍ୟାପିଥାଏ। ଏଇ ରୋଗଟାରେ ଆପଣମାନେ ଜାଣିଥିବେ, ଏଇଟା ଯେହେତୁ ଗୋଟେ ଏକ୍ସ କ୍ରୋମୋଜୋମରେ ଏଇଟା ବାହକ ହୋଇଥାଏ, ଏଇ ଯେଉଁ ଜିନ୍ଟା, ଏଇ ଯେଉଁ ହିମୋଫିଲିଆ ଜିନ୍ଟା ଏକ୍ସ କ୍ରୋମୋଜୋମରେ ଥାଏ ଏବଂ ଏଇଟା ଅଟୋଜୋମାଲ ରିସେସିଭ୍। ରିସେସିଭ୍ ମାନେ ଯଦି ଦୁଇଟା ଆଫେକ୍ଟ ହେବ, ଦୁଇଟା ଜିନ୍ ଆଫେକ୍ଟ ହେବ, ତେବେ ଯାଇକରି ଏ ରୋଗର ଲକ୍ଷଣ ଦେଖାଯିବ। ଆପଣମାନେ ଜାଣିଥିବେ, ଯେହେତୁ ଫିମେଲର XX chromosome ଅଛି, ମାନେ ଦୁଇଟା କ୍ରୋମୋଜୋମ୍ ଅଛି, ସୋ ଗୋଟେ ଯଦି ଆବନର୍ମାଲ ହେଲା, ଆଉ ଗୋଟେ ନର୍ମାଲ କ୍ରୋମୋଜୋମ୍ ଅଛି, ତେଣୁକରି ଫିମେଲ ମାନଙ୍କର ଏ ରୋଗର ପ୍ରଭାବ ଦେଖାଯାଇନଥାଏ। କିନ୍ତୁ ସେମାନେ ରୋଗର ବାହକ ହୋଇଥାନ୍ତି, ଯାହାକୁ ଆମେ କ୍ୟାରିୟର ବୋଲି କହୁ। ତେଣୁକରି ଫିମେଲ ମାନେ ଏ ରୋଗର ହିମୋଫିଲିଆର କ୍ୟାରିୟର ଥାନ୍ତି। ଯେତେବେଳେ ଏଇଟା ପୁଅକୁ ଯାଏ, କୌଣସି ପୁଅକୁ ଯାଏ, ଝିଅକୁ ବି ଯାଇପାରିବ। ଝିଅକୁ ଗଲେ ଯେହେତୁ ତାର ଗୋଟେ ନର୍ମାଲ ଏକ୍ସ କ୍ରୋମୋଜୋମ୍ ଥାଏ, ତେଣୁକରି ଝିଅ ଦେହରେ ଏହି ହିମୋଫିଲିଆ ରୋଗର ପ୍ରକୋପଟା ଦେଖାଯାଏନି, ତାକୁ ଆମେ କ୍ୟାରିୟର ବୋଲି କହୁ। କିନ୍ତୁ ଯଦି କୁହନ୍ତୁ ପୁଅକୁ ଗଲା, ପୁଅର ଯେହେତୁ ଏକ୍ସ ଏବଂ ୱାଇ କ୍ରୋମୋଜୋମ୍ ଅଛି ଏବଂ ଗୋଟିଏ ଏକ୍ସ କ୍ରୋମୋଜୋମ୍ ଅଛି, ଆଉ ଯେଉଁ ଏକ୍ସ କ୍ରୋମୋଜୋମ୍ଟା ଯଦି ଆଫେକ୍ଟେଡ଼ ହେଇଗଲା, ଯେଉଁଥିରେ କି ଆମର ହିମୋଫିଲିଆ ଜିନ୍ ଆସିଲା, ତାକୁ ଆମେ ହିମୋଫିଲିଆ ବୋଲି କହୁ। ସାଧାରଣତଃ ପୁଅମାନେ ଯଦି ହିମୋଫିଲିଆ ହେବେ, ତାହେଲେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥାଏ।
ଇଏ ଯେତେବେଳେ 1.5 ବର୍ଷର ହେଇଥିଲା, ସେତେବେଳେ ଆମେ ଦିଲ୍ଲୀରେ ରହୁଥିଲୁ। ସେତେବେଳେ ସେ ଦିତାଲା ଉପରୁ ଖସି ପଡ଼ିଥିଲା ତଳକୁ, ଯାହାଦ୍ୱାରା କି ଆମେ ନେଇକି ଦେଖେଇଲୁ ମେଡ଼ିକାଲରେ। ଦେଖେଇଲା ପରେ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ ଆମକୁ ସବୁ କହିଲେ ଯେ ଏଇଠି ଟେଷ୍ଟ କର, ସେଇଟା ଟେଷ୍ଟ କର। ଆମେ ଟେଷ୍ଟ କରିକି ଜାଣିଲୁ ଯେ ଜାଣିପାରିଲୁନି। ତାପରେ ଆମକୁ ଏମ୍ସ ରେଫର କଲେ। ସେଠି ଯାଇକି ଏମ୍ସରେ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଆମେ ଜାଣିଲୁ ଯେ ପିଲାର ହେମୋଫିଲିଆ ବୋଲି।
ପ୍ରଥମେ ଭାରି ଅସୁବିଧା ହେଇଥିବ।
ପ୍ରଥମେ ତା ମୁଣ୍ଡରେ ଗେବୁ ଗେବୁ ସବୁ ହେଇଯାଉଥାଏ, ତାକୁ ଯେଉଁ ପୁଇ କଲର୍ର ସବୁ ଗେବୁ ଗେବୁ ହେଇଯାଉଥାଏ। କ'ଣ ହେଇଛି ବୋଲି ଯାଇକି ଏମିତି ନର୍ମାଲ ଡକ୍ଟରକୁ ଦେଖେଇଲୁ, ଯାହା ଶିରା ପାଣିକି ଦେବୁ, ସେ ଖାଇଦେବ, ପୁଣି କମିବନି, ପୁଣି ତାପରେ ଆଉ ଜଣଙ୍କ ପାଖକୁ ଯିବୁ। ଏଇଭଳିଆ ଯାଇ ଯାଇ ପୁରା 6 ମାସ ଖଣ୍ଡେ ବିତିଗଲା। ତାପରେ ଆମକୁ ଡକ୍ଟର ଏମ୍ସ ରେଫର କଲା ପରେ ଆମେ ସେଠି ଯାଇକି ଜାଣିପାରିଲୁ।
ବାପା ମାଙ୍କର ଠାରୁ ପିଲାଙ୍କୁ ହୁଏ ନା ଆଉ କୋଉ ବାଟରେ?
ନାଇଁ, ଏଇଟା କେବଳ ମାଙ୍କ ଠାରୁ, ଏଇଟା ସାଧାରଣତଃ ମାଙ୍କ ଠାରୁ ଆସେ ଏକ୍ସ କ୍ରୋମୋଜୋମ୍। ମା ଯେହେତୁ ବାହକ, ବାପା ତ ଯଦିବ ବାପା ଡିଜିଜ୍ ହୁଏ, ଆଫେକ୍ଟେଡ଼ ହୁଏ, କିନ୍ତୁ ମାଙ୍କ ଠାରୁ ଏଇଟା ପିଲାମାନଙ୍କୁ ଆସେ। ତେଣୁକରି ଏଇଟା ହେଉଛି ଆମର ସାଧାରଣତଃ ଭାବରେ ଏଇଟା ଜିନ୍ ମାଧ୍ୟମରେ ବ୍ୟାପିଥାଏ। ବେଳେବେଳେ ବହୁତ ସମୟରେ ଦେଖାଯାଏ ଯେ ମନକୁ 2-3 ପିଢ଼ିକି ଯଦି ଆପଣ ଟ୍ରେସ୍ କରିବେ, ଯଦି ତାର ନିଜର ମାର ଜିନ୍ରେ ନଥାଏ ମଧ୍ୟ ବେଳେବେଳେ ଏକ୍ସ କ୍ରୋମୋଜୋମରେ ମ୍ୟୁଟେସନ୍ ହେଇକରି ମଧ୍ୟ ଏଇ ରୋଗର ଏଇ ଯେଉଁ ହିମୋଫିଲିଆ ଜିନ୍ଟା ଆସିଥାଏ।
ସାର୍, ମାଙ୍କୁ ଯଦି ହେମୋଫିଲିଆ ହେଇଛି, ତାହେଲେ ପିଲାଙ୍କୁ ହବାର ଥାଏ।
ପିଲାଙ୍କୁ ହବାର ଆଶଙ୍କା ଥାଏ।
ବାପାଙ୍କୁ ଥିଲେ କେତେ ଆଶଙ୍କା?
ନାଇଁ, ବାପାଙ୍କୁ ଥିଲେ କ'ଣ ବାପା ତ ରୋଗ ହବ ନା, ବାପା ଡିଜିଜ୍ ହବ, କିନ୍ତୁ ବାପା ଦେହରୁ ପିଲାମାନଙ୍କୁ ଯିବନି, ମାଙ୍କ ଦେହରୁ ଏଟା ପିଲାମାନଙ୍କୁ ଯିବ।
ପିଲାଙ୍କ ପାଖକୁ ଆଚ୍ଛା, ଏହାର କେତେ ପ୍ରକାର ନା କେବଳ ହିମୋଫିଲିଆ ଗୋଟେ ପ୍ରକାର?
ନାଇଁ, ହିମୋଫିଲିଆ ଜାଣିଥିବେ ଆମର ଦୁଇ ରକମ ଅଛି। ଆମେ ତାକୁ ହିମୋଫିଲିଆ ଏ କହୁ ଏବଂ ହିମୋଫିଲିଆ ବି କହୁ, ଯେଉଁଟା ଆମେ ଯେଉଁ ହିମୋଫିଲିଆ ଜିନ୍ ବା 8 ଜିନ୍।
ଯଦି ଯେତେବେଳେ ହିମୋଫିଲିଆ 8 ଜିନ୍ଟା ଯଦି ହିମୋଫିଲିଆ ଏ ଜିନ୍ର ରହିଲା, ମାନେ ଆଫେକ୍ଟେଡ଼ ହେଲା, ସେଥିରେ ଆମର ଫ୍ୟାକ୍ଟର 8, ମୁଁ ଆପଣଙ୍କୁ ଆଗରୁ କହିଥିଲି ଆମର 13 ରକମ ଫ୍ୟାକ୍ଟର ଅଛି, ଫ୍ୟାକ୍ଟର 1ରୁ 13 ପର୍ଯ୍ୟନ୍ତ। ଯଦି ଫ୍ୟାକ୍ଟର 8ଟା ଆଫେକ୍ଟ ହେଲା, ଯେଉଁଟା ତାକୁ ଆମେ ହିମୋଫିଲିଆ ଏ ଜିନ୍ ବୋଲି କହୁ, ତାହେଲେ ସେଇ ରୋଗରେ ହିମୋଫିଲିଆ ଏରେ ଫ୍ୟାକ୍ଟର 8ର ପ୍ରକୋପଟା ମାନେ କମିଯିବ, ଫ୍ୟାକ୍ଟର 8ର ମାନେ ଡେଫିସିଏନ୍ସି ରହିବ, ତାକୁ ଆମେ ହିମୋଫିଲିଆ ଏ କହୁ। ଯଦି ଫ୍ୟାକ୍ଟର 9 ତାକୁ ଡେଫିସିଏନ୍ସି ହେଲା, ତାକୁ ଆମେ ହିମୋଫିଲିଆ ବି ବୋଲି କହୁ। ସୋ ଏଇ ପରିମାଣରେ ଅର୍ ଏଇଥିପାଇଁ ଆମେ ଦୁଇ ରକମ ଭାବରେ ଆମେ କହୁ ହିମୋଫିଲିଆ ଏ, ହିମୋଫିଲିଆ ବି।
ମୁଁ ହେଉଛି ସରୋଜ କୁମାର ଦାସ ଫ୍ରମ୍ ବାଲେଶ୍ୱର। ମୁଁ ଫ୍ୟାକ୍ଟର ଭି ଥାର୍ଡ଼ ଆଇର ଗୋଟେ ପେସେଣ୍ଟ ଏବଂ ସିଭିୟର ହିମୋଫିଲିଆକ୍। ମୋର କିଛି ଦିନ ତଳେ ମୁଁ ଗୋଟେ ପଡ଼ିଯାଇଥିଲି ଏବଂ ମୋ ପାଦରେ ସୋଡ଼ ଟ୍ୟୁମର୍ ହେଉଥିଲା, ଯାହାଦ୍ୱାରା ମୋର ଆମ୍ପୁଟେସନ୍ ହେଇଛି, ବାଁ ଗୋଡ଼ଟି କଟାଯାଇଥିଲା। ତାପର ମୁହୂର୍ତ୍ତରେ ମୁଁ ଯେତେବେଳେ ପାଠ ପଢ଼ି କିଛି କରିବାକୁ ଚେଷ୍ଟା କଲି, ଗୋଟେ ଅନଲକିଲି ମୁଁ ପଡ଼ିଯାଇଥିଲି ଏବଂ ଡାହାଣ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା, ଅପରେସନ୍ ହେଇଥିଲା ଏବଂ ଫ୍ୟାକ୍ଟର ଥେରାପି ଦ୍ୱାରା ହିଁ ମୁଁ ରିକଭର କରିପାରିଛି। ଅପରେସନରେ ସକ୍ସେସଫୁଲି ରିକଭର କରିଛି, ଏବେ ଯାହା ଟିକେ ଚଲାବୁଲା କରିପାରୁଛି।
ତାମାନେ ପ୍ରକାର ସମ୍ପର୍କରେ ଆମେ ଜାଣିଲେ, ଆମେ ଟିକେ ଲକ୍ଷଣ ସମ୍ପର୍କରେ ଆଲୋଚନା କରିବା ଯେ ଜଣେ ବ୍ୟକ୍ତି କେଉଁ ଲକ୍ଷଣ ପ୍ରକାଶ ପାଇଲେ ସେ ଟେଷ୍ଟ କରିବା ପାଇଁ ଯିବେ ବା ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଯିବେ, କ'ଣ ଏହାର ପ୍ରାଥମିକ ଲକ୍ଷଣ ସବୁ ହେଇଥାଏ?
ଆଚ୍ଛା, ମୁଁ ଯେହେତୁ ଆଗରୁ କହିଥିଲି ଏଇଟା ଗୋଟିଏ ବଂଶଗତ ମାନେ ଜେନେଟିକ୍ ରୋଗ। ଏଇଟା ସାଧାରଣତଃ ମାନେ ପିଲାଦିନରୁ ପ୍ରାୟ ଯଦି ପିଲାଟି 6 ମାସ ହେଇଥିବ କି 3 ମାସରୁ ମଧ୍ୟ ଯଦି କେଉଁଠି ମାନେ ପିଲା ଯେତେବେଳେ ବଢ଼ିଲା ବେଳେ ସପୋଜ କେଉଁଠି ମାଡ଼ ହେଲା କି ମାନେ ଗଡ଼ିଗଲା ବେଳେ ତା ଦେହରେ କେଉଁଠି ମାନେ ବାଜିଗଲା, ତାହେଲେ ସାଧାରଣତଃ ରକ୍ତଜନିତ ରକ୍ତ ବ୍ଲିଡ଼ିଂ ହୋଇଥାଏ। ସେ ବ୍ଲିଡ଼ିଂଟା ଜଣାପଡ଼େ, ମାନେ ଗୋଟେ ସ୍ୱେଲିଂ ଭଳିଆ ଦେହର ଅଙ୍ଗ ପ୍ରତ୍ୟଙ୍ଗରେ ମାନେ ସ୍ୱେଲିଂ ଦେଖାଯିବ, ମୁଣ୍ଡରେ ହେଉ ବା ମୁହଁରେ ହେଉ ବା ପେଟରେ ହେଉ ବା ଅଙ୍ଗ ପ୍ରତ୍ୟଙ୍ଗରେ ମାନେ ସେଟା ମାନେ ସ୍ୱେଲିଂ ଦେଖାଯିବ, କିମ୍ବା ଦାନ୍ତ ପାଟିରୁ ମାନେ ରକ୍ତ ବାହାରିବ। ଏଇଟା ସାଧାରଣତଃ ଯେତେବେଳେ ମାନେ 6 ମାସରୁ ବର୍ଷେ ଭିତରେ ଏମିତି ରୋଗ ହୋଇଥାଏ। ଯେତେବେଳେ ପିଲାଟି ବଢ଼େ, ପିଲାଟି ଯେତେବେଳେ ବଢ଼େ, ସେ ତ ଚଲାବୁଲା କରିବ, ଖେଳିବ ଇତ୍ୟାଦି କରିବ। ସେ କ୍ଷେତ୍ରରେ କ'ଣ ହୁଏ, ଯେହେତୁ ଆମର ୱେଟ୍ ବିୟରିଂ ଜଏଣ୍ଟ, ଯେଉଁଟା ଆମର ନି ଜଏଣ୍ଟ ହେଲା, ଆଙ୍କଲ ଜଏଣ୍ଟ ହେଲା ଆଉ ହିପ୍ ଜଏଣ୍ଟ ହେଲା, ଏଇ ଜଏଣ୍ଟ ଗୁଡ଼ିକ ସାଧାରଣତଃ ଆକ୍ରାନ୍ତ ହୋଇଥାନ୍ତି। ଆକ୍ରାନ୍ତ ମାନେ କେମିତି ହେବେ? ଯେହେତୁ ଜଏଣ୍ଟ ଗୁଡ଼ାରେ ବହୁତ ମୋବିଲିଟି ହୁଏ, ବହୁତ ଷ୍ଟ୍ରେସ୍ ଷ୍ଟ୍ରେନ୍ ପଡ଼େ, ଯେତେବେଳେ ପିଲାଟି ଦୌଡ଼େ, ମସଲ, ହଁ, ଯେତେବେଳେ ପିଲାଟି ଦୌଡ଼େ କି ଖେଳେ କି କୌଣସି ସମୟରେ ବଲ୍ ବାଜିଗଲା କି କୌଣସି କାରଣ ଗୋଟେ ଆଘାତ ହେଇଯାଏ, ତାହେଲେ ସେଇ ଜଏଣ୍ଟରେ ମାନେ ବ୍ଲିଡ଼ିଂ ହେବ।
Muscles ସେଥିରେ
ତା ଛଡ଼ା ମାଂସପେଶୀରେ ମଧ୍ୟ ବ୍ଲିଡ଼ିଂ ହୁଏ। ସପୋଜ ସେମାନେ ପିଲାମାନେ ଖେଳୁଛନ୍ତି, କେତେବେଳେ ମରାମରି ହେଲେ କି ବଲ୍ଟା ପେଟରେ ବାଜିଗଲା କି ଦେହରେ କେଉଁଠି ବାଜିଗଲା, ଆମର ସାଧାରଣତଃ ପେଟ ହେଉ ବା ଜଙ୍ଘ ହେଉ ବା ହାତ ହେଉ, ମାନେ ମାଂସପେଶୀରେ ବି ଏଇଟା ମଧ୍ୟ ମାନେ ବ୍ଲିଡ଼ିଂ ହୁଏ, ଯାହାକି ଆମେ ତାକୁ କହୁ ମାନେ ମସ୍କୁଲୋସ୍କେଲିଟାଲ ସିଷ୍ଟମରେ ଡିପ୍ ଷ୍ଟ୍ରକ୍ଚରରେ ମଧ୍ୟ ମାନେ ବ୍ଲିଡ଼ିଂ ହେବ, ପେଟ ଭିତରେ ମଧ୍ୟ ବ୍ଲିଡ଼ିଂ ହେବ। ସୋ ହିମୋଫିଲିଆର ଗୋଟେ ଲକ୍ଷଣ ହେଉଛି, ମେନ୍ ଲକ୍ଷଣ ହେଉଛି ଏଇଟା ପିଲାଦିନରୁ ଦେଖାଯାଇଥାଏ। ସାଧାରଣତଃ ସାମାନ୍ୟ ଆଘାତ ପାଇଲେ ବା ବିନା ଆଘାତରେ ମଧ୍ୟ ସ୍ପଣ୍ଟାନିୟସଲି ମଧ୍ୟ।
ସାର୍, ବିନା ଆଘାତରେ ବି ବ୍ଲିଡ଼ିଂ?
ବିନା ଆଘାତରେ ମଧ୍ୟ।
ଇଣ୍ଟରନାଲି ମଧ୍ୟ?
ଇଣ୍ଟରନାଲି ମଧ୍ୟ ବ୍ଲିଡ଼ିଂ ହୁଏ, ଯେଉଁଟାକି ଆମର ଡିପ୍ ଷ୍ଟ୍ରକ୍ଚର, ଜଏଣ୍ଟ, ମସ୍କୁଲୋସ୍କେଲିଟାଲ ସିଷ୍ଟମ ଆଉ ଇଣ୍ଟରନାଲ ଅର୍ଗାନ ମାନେ ଯକୃତ ହେଇପାରେ, ସ୍ପ୍ଲିନ୍ ହେଇପାରେ କି ପେଟ ଭିତରେ ହେଇପାରେ, ଏଇ ଅଙ୍ଗ ପ୍ରତ୍ୟଙ୍ଗରେ ମାନେ ବ୍ଲିଡ଼ିଂ ହେବ।
ମୁଁ ପ୍ରଦୀପ କୁମାର ମହାପାତ୍ର, ଘର ହେଉଛି ରାଜସୁନାଖେଳା, ନୟାଗଡ଼ ଡିଷ୍ଟ୍ରିକ୍ଟ। ମୋ ପୁଅକୁ ଯେତେବେଳେ ଛୋଟ ହେଇଥିଲା, ସେତେବେଳେ ପାଟି ତଳୁ ତାର ଜିଭରୁ ବ୍ଲିଡ଼ିଂ ହେଲା। ଆମେ ହଠାତ୍ ଜାଣିପାରିଲୁନି ଏବଂ ଚାରିଆଡ଼େ ବୁଲେଇଲୁ, କ'ଣ ହେଉଛି ବୋଲି ଜାଣିପାରିଲୁ। ତଥାପି କଟକ ଏସ୍ସିବିରେ ଆସିଲୁ, ଯିଏକି ଆମର ଆର୍ କେ ଜେନା ଯିଏକି ଅଛନ୍ତି, ହେମାଟୋଲୋଜିର ହେଡ଼୍ ଅଛନ୍ତି, ତାଙ୍କ ପରାମର୍ଶରେ ଆମେ ଏଠି ଟ୍ରିଟମେଣ୍ଟ କଲୁ ଏବଂ ସରକାରଙ୍କ ତରଫରୁ ସବୁ ଫାସିଲିଟି ପାଇବା ଫଳରେ ଆମେ ବର୍ତ୍ତମାନ ପୁଅର ଫ୍ୟାକ୍ଟର ଆମେ ଦେଇପାରୁଛୁ ସୁବିଧାରେ, ହେମୋଫିଲିଆରୁ ସବୁ ପ୍ରକାର ସୁବିଧା ମିଳିପାରୁଛି। ଅଧିକା କେମିତି ଆମ ଯେଉଁ ଛୋଟ ପିଲା ହେବେ କିମ୍ବା ଆମର ଛୋଟ ଯେଉଁ ଅଛି ପୁଅ ଅଛି, ତାର କେମିତି ହେଉଛି ନା ନାହିଁ, କିମ୍ବା ଆମ ପରିବାରରେ ଆଗକୁ କାହାର କ'ଣ ହେବ, ଏ ଟ୍ରିଟମେଣ୍ଟ ଯଦି ଆମକୁ ସୁବିଧାରେ ଯଦି ହେଇପାରନ୍ତା, ଆମେ ସେଥିପାଇଁ ଟିକେ ଜାଣିପାରନ୍ତୁ।
କନଫର୍ମ କେମିତି ହେବା ଆମକୁ ହିମୋଫିଲିଆ ହେଇଛି ବୋଲି? ଟେଷ୍ଟ କ'ଣ କରାଯିବ?
କନଫର୍ମ ମାନେ କନଫର୍ମ ମାନେ ଆପଣମାନେ ପ୍ରଥମ କଥା ଆଗ ତାର ହିଷ୍ଟ୍ରି ନେବେ। ଯଦି ପିଲାଟିର ହିଷ୍ଟ୍ରି ମାନେ ପିଲାଦିନରୁ ଆପଣ ଜାଣିଲେ ଯେ ତାର
ଆପଣ କହିଲେ ମାଙ୍କ ପାଖରୁ ଯଦି ପିଲା ପାଖକୁ ଯାଇଛି ଏବଂ ମାଙ୍କ ପାଖରେ ମାନେ ଲକ୍ଷଣ କେତେ ଥାଏ? କାରଣ ମହିଳାଙ୍କର ଆପଣ କହିଲେ ତାଙ୍କ ଉପରେ ପ୍ରଭାବ କମ।
ନାଇଁ, ମାନେ ଆମେ ମହିଳାଙ୍କର ଆମେ ମାଆଙ୍କୁ ପରୀକ୍ଷା ନ କଲେ ଜାଣିପାରିବାନି, କିନ୍ତୁ ଆମେ ଯେତେବେଳେ ହିଷ୍ଟ୍ରି ନେବା, ସେଥିରେ ଆମେ ପଚାରି ବୁଝିବା ଯେ ସେଇ ଫ୍ୟାମିଲିର ପ୍ରଥମ କଥା ଏଇଟା ମାନେ ପିଲାଦିନରୁ ଇଏ ରୋଗଟା ଦେଖା ଦେଇଥିବ, ମାନେ ଅତ୍ୟଧିକ ରକ୍ତସ୍ରାବ ହେଉଥିବ।
ଆପଣ ଜେନେଟିକ୍ ଯୋଉ କଥାଟି କହିଲେ, ଏଇଟା ମାନେ କେତେ ଜେନେରେସନ ପର୍ଯ୍ୟନ୍ତ ଏହା ହେଇପାରେ?
ହଁ, ମୁଁ ସେ ଜେନେଟିକ୍ର ଦୁଇଟା ପ୍ରଧାନ ଲକ୍ଷ୍ୟ ଥାଏ। ଗୋଟିଏ ହେଉଛି ଏଇଟା ପିଲାଦିନରୁ ଦେଖା ଦେଇଥାଏ, ଦ୍ୱିତୀୟ ହେଇଥାଏ ଏଇ ପରିବାରର ଅନ୍ୟ ପିଲାମାନେ ବି ଆଫେକ୍ଟ ସାଧାରଣତଃ ହୁଅନ୍ତି। ଅନ୍ୟ ପିଲାମାନେ କ'ଣ, ଯଦି ଆର କୌଣସି ଭାଇ ଥିବ, ବଡ଼ ଭାଇ ଥିବ କି ସାନ ଭାଇ ଥିବ, ସିଏ ଆଫେକ୍ଟ ହେଇଛି ନାହିଁ, କିମ୍ବା ଆପଣମାନେ ଯେହେତୁ ଏଇଟା ମାନେ ମାଆଙ୍କ ଠାରୁ ଆସେ, ମାଆଙ୍କର ବାପଘରର ତାଙ୍କର ମାନେ ପିଲାମାନେ, ତାଙ୍କର ଭାଇ ଭଉଣୀଙ୍କ ପିଲାମାନେ ଏଇଟା କିଛି ଆଫେକ୍ଟେଡ଼ ହେଇଛି କି ନାହିଁ, ସେଟା ବି ସମ୍ଭାବନା ଥାଏ। ଯଦି ଏ ଲକ୍ଷଣ ଆପଣ ପାଇଲେ, ତାହେଲେ ଆପଣ ସନ୍ଦେହ କରିବେ ଯେ ଏଇଟା ବୋଧେ ହିମୋଫିଲିଆ ହୋଇପାରିଥାଏ। ଯଦି ହେଲା, ଆପଣ ଯେଉଁଟା କହୁଛନ୍ତି କେମିତି ଆମେ କନଫର୍ମ କରିବା, ଆମେ କ'ଣ କରିବା, ସେଇ ଅନୁସାରେ ଆମେ ରକ୍ତ ପରୀକ୍ଷା କଲେ ପ୍ରାୟ ଅଧଘଣ୍ଟା ଭିତରେ ତାକୁ ଆମେ କହୁ APTT ବୋଲି, ଆକ୍ଟିଭେଟେଡ଼ ଥ୍ରମ୍ବୋପ୍ଲାଷ୍ଟିନ୍ ଟାଇମ୍ ଗୋଟେ ପରୀକ୍ଷା କରାଯିବ। ସେଇଟା ନର୍ମାଲ ଯଦି ମନେ କରନ୍ତୁ 25ରୁ 30 ସେକେଣ୍ଡ ଥାଏ, ଏ କ୍ଷେତ୍ରରେ ବହୁତ ମାନେ ବୃଦ୍ଧି କରିଥାଏ। ତାପରେ ଆମେ ପରୀକ୍ଷା କରିବା ଯେ ତାର ଆହୁରି କେତେଟା ପରୀକ୍ଷା ଅଛି। ଯଦି ଆମେ ଜାଣିଲେ ଯେ ଏଇଟା ଡେଫିସିଏନ୍ସି ହେଉଛି, ତାହେଲେ ଆମେ ଫ୍ୟାକ୍ଟର 8କୁ ମଧ୍ୟ ଆମେ ଏଷ୍ଟିମେଟ୍ କରିପାରିବା, ଫ୍ୟାକ୍ଟର 8 ଏବଂ ଫ୍ୟାକ୍ଟର 9।
ସ୍ପେସିଫିକ୍ ଟେଷ୍ଟ, ନିର୍ଦ୍ଦିଷ୍ଟ ଭାବେ ପରୀକ୍ଷା କରିବା।
ଯଦି ଆମେ ଦେଖିଲେ ନାଇଁ ନାଇଁ, ଫ୍ୟାକ୍ଟର 8ର ଡେଫିସିଏନ୍ସି ଅଛି, ଆମେ ତାକୁ କହିବା ଏଟା ହିମୋଫିଲିଆ ଏ। ଯଦି ଆମେ କହିବା ନାଇଁ ନାଇଁ, ଫ୍ୟାକ୍ଟର 9ର ଏଠି ଅଭାବ ଅଛି, ଆମେ ତାକୁ ହିମୋଫିଲିଆ ବି ବୋଲି କହିବା। ସୋ ପରୀକ୍ଷା କରିକିରି ହେମାଟୋଲୋଜି ଲାବୋରେଟୋରୀରେ, ରକ୍ତଜନିତ ଲାବୋରେଟୋରୀରେ ପରୀକ୍ଷା କରିକିରି ଆମେ ନିର୍ଭୁଲ ଭାବରେ କହିପାରିବା ଯେ ପ୍ରକୃତରେ ହିମୋଫିଲିଆ ହୋଇଛି କି ନାହିଁ, ଯଦି ହୋଇଛି ଏଇଟା ଏ କି ବି, କାରଣ ତାରି ଉପରେ ଆମର ଚିକିତ୍ସା ନିର୍ଭର କରିବ।
ଚିକିତ୍ସା ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏହାର କିଭଳି ଚିକିତ୍ସା କରାଯାଇଥାଏ?
ଯେହେତୁ ଆପଣମାନେ ଜାଣିଲେ ଉଦାହରଣ, ଯେହେତୁ ଏଥିରେ ମାନେ ଆର ପ୍ରିନ୍ସିପଲ୍ ହେଲା କ'ଣ, ହିମୋଫିଲିଆ ଏରେ ଫ୍ୟାକ୍ଟରର ଅଭାବ, ହିମୋଫିଲିଆ ବିରେ ଫ୍ୟାକ୍ଟର 9ର ଅଭାବ, ଏବଂ ଏ ଅଭାବଟା ହେଉଛି ସବୁଦିନ ପାଇଁ। ଯେହେତୁ ଏଇଟା ଗୋଟେ ଆମର ଜେନେଟିକ୍ ଡିଜିଜ୍, ଯେଉଁ ଜିନ୍ ଆମର ଫ୍ୟାକ୍ଟର 8 ଏବଂ ଫ୍ୟାକ୍ଟର 9କୁ ତିଆରି କରୁଥାଏ, ସେଇ ଜିନ୍ଟି ମାନେ ରୋଗଗ୍ରସ୍ତ ହେଇଛି। ତେଣୁକରି ଏଇଟା ସବୁଦିନ ପାଇଁ ଇଏ ଫ୍ୟାକ୍ଟର 8ର ଅଭାବ ଏବଂ ଫ୍ୟାକ୍ଟର 9ର ଅଭାବ।
ତାହେଲେ ତ ବଡ଼ ଅସୁବିଧା, ତାକୁ କେମିତି ପୂରଣ?
ତେଣୁକରି ଆମକୁ ସବୁଦିନ ପାଇଁ ତାର ମାନେ ମେଣ୍ଟେନ୍ କରିବାକୁ ହେଲେ ଆମକୁ ଫ୍ୟାକ୍ଟର 8, ହିମୋଫିଲିଆ ଏ ହେଇଥିଲେ ଫ୍ୟାକ୍ଟର 8, ହିମୋଫିଲିଆ ବି ହେଇଥିଲେ ଫ୍ୟାକ୍ଟର 9କୁ ଆମକୁ ରିପ୍ଲେସ୍ କରିବାକୁ ପଡ଼ିବ, ନିୟମିତ ଭାବରେ ଦେବାକୁ ପଡ଼ିବ। ସାଧାରଣତଃ ଆମର ଏ ଚିକିତ୍ସାକୁ ଆମେ ଦୁଇ ରକମ ଭାବରେ ମାନେ ବିଭକ୍ତ କରୁ। ଗୋଟା ହେଉଛି ଇମର୍ଜେନ୍ସି ମେଡ଼ିସିନ, ମାନେ ଇମର୍ଜେନ୍ସି ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ରେଗୁଲାର ଟ୍ରିଟମେଣ୍ଟ ବା ମେଣ୍ଟେନାନ୍ସ ଟ୍ରିଟମେଣ୍ଟ ବୋଲି କହୁ। ଇମର୍ଜେନ୍ସି ମାନେ ସପୋଜ ଯଦି ଗୋଟେ ହିମୋଫିଲିଆ ରୋଗୀ ମାନେ କ'ଣ ଗୋଟିଏ ମାନେ ମାଡ଼ ଫାଡ଼ ହେଇଛି କି କୌଣସି ପାଇଁ ଗୋଟେ ବ୍ଲିଡ଼ିଂ ହେଇକରି ଆସିଛି, ତାର ଜଏଣ୍ଟରେ ହଉ କି ଇଣ୍ଟରନାଲ ବ୍ଲିଡ଼ିଂ ହଉ କି ମାଂସପେଶୀରେ ବ୍ଲିଡ଼ିଂ ହେଇକରି ଆସିଛି, ସେ କ୍ଷେତ୍ରରେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଫ୍ୟାକ୍ଟର 8 ବା ଫ୍ୟାକ୍ଟର 9ର ଲେଭେଲଟାକୁ ବ୍ଲଡ଼ର ମାନେ 50ରୁ 80%ରୁ ଅଧିକା ରଖିବାକୁ, ଅଧିକାକୁ ଆମେ ଚେଷ୍ଟା କରୁ। ଆମେ ଯଦି ଏମିତି ଆମେ 7 ଦିନ କି ମାନେ 2 ସପ୍ତାହ ଖଣ୍ଡେ ଆମେ ଏମିତି ମେଣ୍ଟେନ୍ କରିବା ଯେ 50ରୁ ମାନେ 70% ଫ୍ୟାକ୍ଟର 8 କି ଫ୍ୟାକ୍ଟର 9, ତାହେଲେ ଯେଉଁ ବ୍ଲିଡ଼ିଂଟା ହେଇଛି ଏବଂ ଅନ୍ୟାନ୍ୟ ଚିକିତ୍ସା କଲେ ସେଇ ବ୍ଲିଡ଼ିଂଟା ଆବଜର୍ଭ କରିଯିବ ଗ୍ରାଜୁଆଲି, ଆଉ ବ୍ଲିଡ଼ିଂ ହେବ ନାହିଁ। ଏବଂ ତାର ଯଦି ପେନ୍ ହେଉଥିବ, ଆମେ ପେନ୍ କିଲର, ତାର ନିର୍ଦ୍ଦିଷ୍ଟ ପେନ୍ କିଲର ପାଇଁ ଆମେ ଟାବଲେଟ୍ ଦେବା, ଯେଉଁଟାକି ପାରାସିଟାମଲ୍। ଅନ୍ୟାନ୍ୟ ପେନ୍ କିଲର ଗୁଡ଼ିକ ଆଡ଼ଭାଇଜ୍ ନୁହଁ, ସେଇଟା ଆହୁରି ବ୍ଲିଡ଼ିଂ ଅଧିକା କରିବ।
ଏମାନେ ପେନ୍ କିଲର ମଧ୍ୟ ଡକ୍ଟରଙ୍କ ଆଡଭାଇସରେ ହିଁ ନେବା।
ପେନ୍ କିଲର ଆଡ଼ଭାଇସ୍, କାରଣ ଆମେ ସମସ୍ତ ପେନ୍ କିଲର ଯଦି ଆପଣ ଧରନ୍ତୁ ଇବୁଜେସିକ୍ ନେବେ କି ମାନେ ଟ୍ରମାଡଲ୍ ହାଇଡ୍ରୋକ୍ଲୋରାଇଡ୍ ନେବେ କି non steroidal anti inflammatory drugs ନେବେ, ସେଇଟା ବ୍ଲିଡ଼ିଂ ଅଧିକା କରିବ। କାହିଁକି ସେଇଟା ମାନେ ପ୍ଲାଟଲେଟ୍ର ଫଙ୍କସନ୍ କମେଇକିରି ମାନେ ବ୍ଲିଡ଼ିଂ ଅଧିକା କରିବ। ସୋ ଯେଉଁ ମାନେ ପେନ୍ କିଲର ପାଇଁ ଆପ୍ରୁଭ୍ ଅଛି, ଯେଉଁଟାକି କିଛି କ୍ଷତି କରିବନି, ସିଏ ହେଲା ମାନେ ପାରାସିଟାମଲ୍ ବା ଇଟୋରିକକ୍ସିବ୍। ଆପଣ ଇଣ୍ଡିଭିଜୁଆଲ ନେଇପାରିବେ ବା ମାନେ କମ୍ବିନେସନ୍ ମାନେ ନେଇପାରିବେ। ତା ଛଡ଼ା ଆପଣ ଆଇସ୍ ମାନେ ଫୋମେଣ୍ଟେସନ୍ କରିପାରିବେ। ସପୋଜ ଗୋଟେ ଗଣ୍ଠିରେ ହେଇଛି, ସେଟା ଟିକେ ଆରାମ ଦେବା ପାଇଁ ଆଇସ୍ ଫୋମେଣ୍ଟେସନ୍ କରିପାରିବେ। ସେ ଜାଗାକୁ ଟିକେ ଏଲିଭେଟ୍ କରିକି ରଖିବେ, ଯେହେତୁ ମାନେ ପାଣି ଇଡିମା ହେବ, ସ୍ୱେଲିଂ ହେବ, ସୋ ପାଣି ତାର ମାନେ ତାର ମାନେ ସର୍କୁଲେସନଟା ମାନେ ଡ୍ରେନେଜଟା ପାଇଁ ଟିକେ ଏଲିଭେଟ୍ କରିବେ, ଆଇସ୍ ଫୋମେଣ୍ଟେସନ୍ କରିବେ, ପାରାସିଟାମଲ୍ ବା
ଆପଣ ପାରାସିଟାମଲର କଥା କହୁଛନ୍ତି। ପାରାସିଟାମଲ ସାଧାରଣତଃ ଆମେ ଜ୍ୱର ହେଲେ ବା ଅନ୍ୟ କୌଣସି ହେଲେ ସାଧାରଣତଃ ଏମିତି ନେଇଯାଉ, ତେଣୁ ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଡୋଜ୍?
ସେ ନିର୍ଦ୍ଦିଷ୍ଟ ସାଧାରଣତଃ ଡୋଜ୍ରେ ଯେମିତି ଆପଣଙ୍କର 5ରୁ ମାନେ 10 ମିଲିଗ୍ରାମ ହିସାବରେ ପର କେଜି ହିସାବରେ ଆପଣ ଦିନକୁ ମାନେ 3ରୁ 4 ଥର ମଧ୍ୟ ଆମେ ଦେଇପାରିବେ। ଏଇଟା ହେଲା ମାନେ ମେଡ଼ିକାଲ ଇମର୍ଜେନ୍ସି ମେଡ଼ିସିନ। କିନ୍ତୁ ଆପଣ ଜାଣିଥିବେ, ଯେମିତି ଡାଇବେଟିସ୍ ହେଲେ ଆପଣ ଇନ୍ସୁଲିନ୍ ସବୁବେଳେ ପାଇଁ ନେବାକୁ ପଡ଼ିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ କିନ୍ତୁ ଯେତେବେଳେ ନର୍ମାଲ ଅବସ୍ଥାରେ ଆମେ ଯଦି ଫ୍ୟାକ୍ଟର 8 5%ରୁ ବି ଅଧିକା ରଖିପାରିବା, ତାହେଲେ ସିଏ ହିମୋଫିଲିଆ ରୋଗୀଟି ମଧ୍ୟ ସୁସ୍ଥ ଏବଂ ସମ୍ପୂର୍ଣ୍ଣ ରୂପେ ମାନେ ଯାହା କୁହନ୍ତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ।
ଘର କୋଉଠି ଆପଣଙ୍କର?
ଭଦ୍ରକର ସଠଙ୍ଗା, ଦେଉଡ଼ି ଆନନ୍ଦପୁର ପୋଷ୍ଟ।
ଆପଣ ଜଣେ ହେମୋଫିଲିଆ ପେସେଣ୍ଟ।
ଆଜ୍ଞା।
କେମିତି କ'ଣ ହେଇଥିଲା ପ୍ରଥମେ?
2013 +2 ପରୀକ୍ଷା ଦେଉଥିବା ସମୟରେ ଗୋଟେ ଛୋଟ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା। ସେଠି ଜଙ୍ଘ ହାଡ଼ ଭାଙ୍ଗି ଯାଇଥିଲା ଆଉ ସେ ହାଡ଼ ଆଉ ଜଏଣ୍ଟ ହେଲାନି। ବାଧ୍ୟ ହେଇ କଟକ ମେଡ଼ିକାଲରେ 3 ମାସ ରହି ଡକ୍ଟର ସୁଧା ମ୍ୟାଡ଼ାମ୍, ଡକ୍ଟର ଆର୍ କେ ଜେନା, ଏମାନେ ସବୁ, ଆଉ ଯେଉଁ ଅର୍ଥୋପେଡ଼ିକ୍ର ଡକ୍ଟର ତନ୍ମୟ ମହାନ୍ତି, ସେମାନେ ସବୁ ମିଳିକି ଗୋଟେ ପ୍ରଥମ ହେମୋଫିଲିଆ ଅପରେସନ୍ କରିଥିଲେ ଏଇଠି।
ଓଡ଼ିଶାର ଯେଉଁଟାକି ପ୍ରଥମ ସର୍ଜରୀ ହେଇଥିଲା ହେମୋଫିଲିଆ, ଯାହାକି ଆପଣଙ୍କର ହେଇଥିଲା। ତଥାପି ସେତେବେଳେ ଡକ୍ଟର କ'ଣ ରେଫର କରିଥିଲେ ଆପଣଙ୍କୁ ବାହାରକୁ ଯିବା ପାଇଁ?
ଆଜ୍ଞା, ମୋତେ ତ କହିଥିଲେ କି ଭେଲୋର ଯିବା ପାଇଁ, କିନ୍ତୁ ମ୍ୟାଡ଼ାମକୁ ମୁଁ ମନା କରିଥିଲି, ଡକ୍ଟର ସୁଧା ମ୍ୟାଡ଼ାମକୁ ମୁଁ ମନା କରିଥିଲି, ନାଇଁ, ମୋତେ ଯାହା ହେବ ଏଇଠି କରନ୍ତୁ।
କଟକରେ ଯିଏ ହେମୋଫିଲିଆ ହେମାଟୋଲୋଜି ଡିପାର୍ଟମେଣ୍ଟ ସୁଧା ମ୍ୟାଡ଼ାମ।
ଆଜ୍ଞା, ସେମାନେ ଆଉ ଯେଉଁ ଅର୍ଥୋପେଡ଼ିକ୍ ମିଳିତ ହେଇକି ଗୋଟେ ଅପରେସନ୍ କରିଥିଲେ ବି, ଠାକୁରଙ୍କ ଦୟାରୁ ସେ ଅପରେସନଟା ସକ୍ସେସଫୁଲ୍ ହେଲା। ଆଉ
ଜଣେ ହିମୋଫିଲିଆ ରୋଗୀ କେଉଁ ଜାଗାକୁ ଯାତ୍ରା କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି ବା କିଛି ବି ଏମର୍ଜେନ୍ସି ଯଦି ହେଲା, ସେମାନେ କ'ଣ ଅଧିକ ଟିକେ ସତର୍କ ରହିବା ଦରକାର? କାରଣ କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେଲା ବା କୌଣସି ସମସ୍ୟା ହେଲା, ତାଙ୍କର ହିଷ୍ଟ୍ରି ତୁରନ୍ତ ହୁଏତ ସମସ୍ତଙ୍କୁ ଚିକିତ୍ସା କରୁଥିବା ଲୋକଙ୍କୁ ଜଣା ନଥାଇପାରେ। ତେଣୁ ଏ କ୍ଷେତ୍ରରେ କ'ଣ ପରାମର୍ଶ ଆପଣଙ୍କର?
ଦେଖନ୍ତୁ, ଆକ୍ଚୁଆଲି କ'ଣ କି ହିମୋଫିଲିଆର କନସେପ୍ଟ, ଯେଉଁମାନେ ମ୍ୟାନେଜମେଣ୍ଟର କନସେପ୍ଟଟା ବହୁତ ମାନେ ବଦଳି ଯାଇଛି। ଆ ଭିତରେ ଆପଣ ଆଗରୁ ଆମେ ଆଡ଼ଭାଇସ୍ ଦେଉଥିଲୁ ଯେ ଯଦି ଗୋଟେ ହିମୋଫିଲିଆ ରୋଗୀ ହେଇଥିବ, ସେ ସତର୍କତାରେ ରହିବା ଉଚିତ, କାହା ସହିତ ଖେଳାଖେଳି କରିବାକୁ ରେଷ୍ଟ୍ରିକ୍ସନ୍ ଥିବ ଇତ୍ୟାଦି ଥିବ। କିନ୍ତୁ ଏବେ ବହୁତ ବଦଳି ଯାଇଛି। ଆପଣ ଯଦି ଦେଖିବେ, ଏବେ ଯେଉଁ ନୂତନ ପରିବର୍ତ୍ତନ, ଯେଉଁ ଆମର କନସେପ୍ଟର ବହୁତ କିଛି ପରିବର୍ତ୍ତନ ହେଇଛି। ତାର ମୂଳ ହେଉଛି ଆପଣ ଯଦି ଠିକ୍ ଲେବୁଲରେ ଫ୍ୟାକ୍ଟରଟା ମେଣ୍ଟେନ୍ କରିପାରିଲେ, ଯଦି ଜଣେ ଇଭେନ୍ ଯଦି ଆପଣ ମାନେ 20ରୁ କି 50% ଲେବୁଲର ଫ୍ୟାକ୍ଟରକୁ ଆପଣ ସବୁବେଳେ ରଖିପାରିବେ, ତାହେଲେ ସେ ଫୁଟବଲ, ସେ ପ୍ଲେୟାର ମାନେ ଫୁଟବଲ ଖେଳିପାରିବ, ହର୍ସ ରାଇଡ଼ିଂ କରିପାରିବ, ହକି ବି ଖେଳିପାରିବ, କିଛି ମାନେ ବିନା ରେଷ୍ଟ୍ରିକ୍ସନରେ ସେ ସବୁ କିଛି କରିପାରିବ।
ସେଥିପାଇଁ କ'ଣ କରିବାକୁ ପଡ଼ିବ? ତାହେଲେ ଯେଉଁ ଫ୍ୟାକ୍ଟର ମେଣ୍ଟେନ୍ କରିବା ପାଇଁ କ'ଣ
ହଁ, ସେ ଫ୍ୟାକ୍ଟର ମେଣ୍ଟେନ୍ କରିବା ପାଇଁ ଯେ ଯେହେତୁ ଗୋଟେ ଫ୍ୟାକ୍ଟର ହେଉଛି ଗୋଟିଏ ମାନେ ବ୍ୟୟବହୁଳ ମାନେ ମେଡ଼ିସିନ, ସରକାରଙ୍କ ପକ୍ଷରୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଦିଆଯାଉଛି ମାଗଣା ଏବଂ ସଫିସିଏଣ୍ଟ ଦିଆଯାଉଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ସେ ରୋଗୀକୁ ଅତି କମରେ ସପ୍ତାହକୁ 3 ଥର ନେବାକୁ ପଡ଼େ। ମାନେ 2 ଦିନରୁ ବା 3 ଦିନ ଅନ୍ତରରେ ଯଦି ଆପଣ ଇକ୍ୱାଲ୍ ଡୋଜରେ ନେବେ, ତେବେ ଯାଇକିରି ଆପଣ ମାନେ ଫ୍ୟାକ୍ଟରଟାକୁ ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ। ଏଠି ଆମେ ଦୁଇଟା କଥା ଦେଖୁ। ଆମେ ଦେଖୁ ଗୋଟିଏ ମାନେ ରୋଗୀର ଲାଇଫଷ୍ଟାଇଲ୍ କ'ଣ। ଯଦି ଜଣେ ଅଫିସର କି ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁଛି, ମେଣ୍ଟେନ୍ କରୁଛି, ତାହାର ଆମେ ଫ୍ୟାକ୍ଟର ଲେବୁଲଟା ଆମେ 5ରୁ 10% ଭିତରେ ରଖିଲେ ମଧ୍ୟ ଆମ ପାଇଁ ଆଡିକ୍ୱେଟ୍। ଜଣେ ଏମିତି ଯେମିତି କହିଲେ ଆପଣ, ଜଣେ ମାନେ ଖେଳାଳି କି ଏଗ୍ରେସିଭ୍ ତାର ଲାଇଫଷ୍ଟାଇଲ୍ ଅଛି, ଗୋଟେ ଫୁଟବଲ ପ୍ଲେୟାର କି ୱାର୍କର, ସେ କ୍ଷେତ୍ରରେ ଆମକୁ ଟିକେ ଅଧିକା ରଖିବାକୁ ପଡ଼ିବ। 30ରୁ ମାନେ 50% ଲେବୁଲ୍ ଯଦି ଅଧିକା ରଖାଯିବ, ସିଏ ମଧ୍ୟ ତାଙ୍କର ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ ସେ ତାର ସମସ୍ତ କାର୍ଯ୍ୟକ୍ରମ ତେଣୁକରି ହଁ ସାର୍, ଆର ଗୋଟେ ମୂଳ ରହୁଛି ଯେ ନିୟମିତ ଭାବରେ ଠିକ୍ ଡୋଜ୍ରେ ଆପଣ ଯଦି ସପ୍ତାହକୁ 2ରୁ 3 ଥର ଫ୍ୟାକ୍ଟର ରିପ୍ଲେସମେଣ୍ଟ କଲେ, ତେବେ ଯାଇକରି ଆପଣ ଆଡିକ୍ୱେଟ୍ ଲେବୁଲ୍ ମେଣ୍ଟେନ୍ କରିପାରିବେ ଏବଂ ସେ ହିମୋଫିଲିଆ ରୋଗୀଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଏବଂ ସ୍ୱାଭାବିକ ଜୀବନଯାପନ କରିପାରିବ।
କାର୍ଯ୍ୟକ୍ରମ କରିପାରିବେ। ସ୍ୱାଭାବିକ ଜୀବନଯାପନ ସେ କରିପାରିବେ। ସାର୍, ଏଥିପାଇଁ ଯେଉଁ ଫ୍ୟାକ୍ଟର ମେଣ୍ଟେନ୍ କରିବାର କଥା ଆପଣ କହିଲେ, ସେଥିପାଇଁ ମାଗଣାରେ ରାଜ୍ୟ ସରକାର ଚିକିତ୍ସା ସୁବିଧା ଯୋଗାଇ ଦେଉଥିବାର କଥା ମଧ୍ୟ ଆପଣ ମେନସନ୍ କଲେ। ତେବେ ଏହା କ'ଣ ସବୁ ଅଞ୍ଚଳରେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ନା ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ପ୍ରକାର ସ୍ୱାସ୍ଥ୍ୟ କେନ୍ଦ୍ର ଉପଲବ୍ଧ? ସରକାର ଏହି ସୁବିଧା ସୁଯୋଗ କେମିତି ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି?
ଏବେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ହେଉଛି। ଭୁବନେଶ୍ୱରରେ OSMSL ତରଫରୁ ଏଟା ମାନେ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ହେଉଛି। ଆଜିକାଲି ସେମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ ବା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହେଉ ବା ଇଭେନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଉ, ଯେଉଁଥିରେ କି ଏମିତି ହିମୋଫିଲିଆ ରୋଗୀ ଯଦି ଥିବେ, ସେମାନେ ଯଦି ଯାଇ ସେଠି ଯୋଗାଯୋଗ କରିବେ ଏବଂ ସେଇ concern hospital, primary health centre ହେଉ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ସେମାନେ ଏଇ ଯେଉଁ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ଏଜେନ୍ସିଙ୍କ ଠାରୁ ମଧ୍ୟ ସେମାନେ ଫ୍ୟାକ୍ଟର ନେଇପାରିବେ, ସେଠି ରଖିପାରିବେ ଏବଂ ନିୟମିତ ଭାବରେ ତାଙ୍କର ନିଡ୍ ଅନୁସାରେ ମଧ୍ୟ ଦିଆଯାଇପାରିବ।
ଆଚ୍ଛା ସାର୍, ଯଦି ଏହାର ଟ୍ରିଟମେଣ୍ଟ ଆମେ ଠିକ୍ ସମୟରେ କଲେନି, ତାହେଲେ ଯେଉଁ କମ୍ପ୍ଲିକେସନ୍ସ ଯାହାକୁ ଆମେ କହୁଛେ, କେତେ ଅଧିକ ହେଇପାରେ ବା କେତେ ଅସୁବିଧାରେ ପକେଇପାରେ ରୋଗୀଙ୍କୁ?
ହଁ, ଏଇଟା ଗୋଟିଏ ସରକାରଙ୍କ ତରଫରୁ ଆମେ ଆକୁ ମାନେ ଗୋଟେ ଡିସେବଲ୍ ଡିଜିଜ୍ ବୋଲି କହୁ। କାରଣ କ'ଣ, ଯଦିଓ ମୁଁ ଏଇଟା କହିଲି ଆପଣ ଯଦି ଫ୍ୟାକ୍ଟର ମେଣ୍ଟେନ୍ କରିବେ, ଜଣେ ମାନେ ସ୍ୱାଭାବିକ ଜୀବନଯାପନ କରିପାରିବ, କିନ୍ତୁ ପ୍ରକୃତ କ୍ଷେତ୍ରରେ ମେଣ୍ଟେନ୍ କରିବା ମାନେ ରେଗୁଲାରଲି ସପ୍ତାହକୁ 3 ଥର ନେବା ବହୁତ ଲୋକଙ୍କ ପାଖରେ ସମ୍ଭବ ହୋଇପାରେ ନା। ତେଣୁକରି ଯଦି ଆପଣ ଠିକ୍ ବାଟରେ ଠିକ୍ ଡୋଜରେ ଫ୍ୟାକ୍ଟର ନ ନେଲେ, ତାହେଲେ କ'ଣ ହେବ? ରେକରେଣ୍ଟଲି ମାନେ ବାରମ୍ବାର ସେଇ ଜଏଣ୍ଟ ହେଲା ବା ଆପଣଙ୍କର ମାନେ ମାଂସପେଶୀ ଭିତରେ ହେଲା, ମାନେ ବ୍ଲିଡ଼ିଂ ହେବ। ଯଦି ବ୍ଲିଡ଼ିଂ ହେବ, ସେ ରକ୍ତ କ'ଣ କରିବ, ବହୁତ ଦିନ ରହିଲା ପରେ ସେଟା ଗୋଟେ ଅର୍ଗାନାଇଜ୍ ହେଇକିରି ସେଥିରେ ମାନେ ଫାଇବ୍ରସ୍ ଟିସ୍ୟୁ ହେଇଯାଏ। ସୋ ସେ ଗଣ୍ଠି ଗୁଡ଼ିକ ପୁରା ଡିସେବଲ୍ଡ ହେଇଯାଏ, ମାନେ ଫାଇବ୍ରୋସିସ୍ ହେଇଯାଏ, ସେ ଗଣ୍ଠିର ତାର ମାନେ ଫଙ୍କସନ୍ ରୁହେନି। ସେଇଭଳି ଭାବରେ ଯେତେବେଳେ ମାନେ ମାଂସପେଶୀରେ ଏ ରକ୍ତ ହୁଏ, ବ୍ଲିଡ଼ିଂ ହୁଏ, ବହୁତ ବଡ଼ ବଡ଼ ମାନେ ହେମାଟୋମା ହୁଏ, ବ୍ଲଡ଼ ରକ୍ତ ଜମାଟ ବାନ୍ଧେ, ତାହେଲେ ସେ ମାଂସପେଶୀର ଯେଉଁ ରକ୍ତ ଜମାଟ ଆସ୍ତେ ଆସ୍ତେ ଏତେ ପ୍ରେସର କରେ ଯେ ମାନେ ରକ୍ତନଳୀ ଉପରେ ପ୍ରେସର କରିବ, ନର୍ଭ ଉପରେ ପ୍ରେସର କରିକିରି ସିଏ ମାନେ ଗୋଟେ ସୁଡ଼ୋ ଟ୍ୟୁମରର ଗୋଟେ ଇଫେକ୍ଟ କରିକିରି ସିଏ ସେ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ କରିଦିଏ ଏବଂ ଆମ୍ପୁଟେସନ୍ କରିବା ଲାଗି ମାନେ ପଡ଼େ। ଯଦି ଆପଣ ଠିକ୍ ବାଟରେ ଚିକିତ୍ସା ନ କରିବେ ଏବଂ ଠିକ୍ ବାଟରେ ପ୍ରଣାଳୀରେ ଆପଣ ପ୍ରୋଫାଇଲାକ୍ସିସ୍ ନେବେନି, ତାହେଲେ ବାରମ୍ବାର ରେକରେଣ୍ଟ ବ୍ଲିଡ଼ିଂ ହେଇକିରି ଏ ଗଣ୍ଠି ଗୁଡ଼ିକୁ ନଷ୍ଟ କରିଦିଏ, ଗଣ୍ଠିର ଫଙ୍କସନ୍ କାମ କରିବନି ଏବଂ ମାଂସପେଶୀରେ ଯେଉଁମାନେ ବ୍ଲିଡ଼ିଂ ହୁଏ ସେ ମାଂସପେଶୀ ମଧ୍ୟ ନଷ୍ଟ ହୁଏ, ପ୍ରେସର ସିମ୍ପଟମ୍ର ମଧ୍ୟ ଯେଉଁ ଆମର ଇଣ୍ଟରନାଲ୍ ଅର୍ଗାନ ଗୁଡ଼ିକ ମଧ୍ୟ ବହୁତ ଡ୍ୟାମେଜ୍ ହୋଇଯାଆନ୍ତି।
ସାର୍, ତେଣୁ ସବୁଠୁ ବଡ଼ କଥା ହେଉଛି ଏ ସମ୍ପର୍କରେ ଲୋକ ସଚେତନ ହେବା ଦରକାର ଏବଂ ଟ୍ରିଟମେଣ୍ଟ ଠିକ୍ ସମୟରେ, ଚିକିତ୍ସା ଠିକ୍ ସମୟରେ ଆରମ୍ଭ ହୋଇଯିବା ଦରକାର, ନହେଲେ ପରମାନେଣ୍ଟଲି କୌଣସି ଆପଣଙ୍କର ଅଙ୍ଗ ତାହା କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ଏ ସମ୍ପର୍କରେ ସଚେତନତାର ନିହାତି ପ୍ରସାର ହେବା ଦରକାର ଏବଂ ଟେଷ୍ଟ କରି ଠିକ୍ ସମୟରେ ଟ୍ରିଟମେଣ୍ଟ ସେମାନେ ଆରମ୍ଭ କରିବା ଦରକାର। ସାର୍, କେତେ ସଂଖ୍ୟାରେ ରୋଗୀ ହସ୍ପିଟାଲକୁ ଆସୁଛନ୍ତି? ଆପଣ ତ ବର୍ତ୍ତମାନ ବିଭାଗର ମୁଖ୍ୟ ଅଛନ୍ତି ଏସ୍ସିବିରେ। କେତେ ସଂଖ୍ୟାରେ ରୋଗୀ ଆସନ୍ତି ଏବଂ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାରେ କୌଣସି ସମସ୍ୟା ରହିଛି କି ବା ନା ଆମେ ଠିକ୍ ଭାବେ ତୁଲେଇ ପାରୁଛେ, ଯାହା ଆବଶ୍ୟକ ଡୋଜ୍ ଆମ ପାଖରେ ଉପଲବ୍ଧ ଅଛି?
ଆମର ଇନ୍ସିଡେନ୍ସ ଦେଖିବାକୁ ଗଲେ ହିମୋଫିଲିଆ ଏ ଯେଉଁଟା ଫ୍ୟାକ୍ଟର 8 ଦ୍ୱାରା ହୋଇଥାଏ ଡେଫିସିଏନ୍ସିରେ, ସେ ପୁରା ଏକ ମାନେ ସାଧାରଣତଃ 5000 ଲୋକରେ ଆମର ଗୋଟିଏ ରୋଗୀ ବାହାରନ୍ତି। ସେମିତି ହିମୋଫିଲିଆ ବିର ଇନ୍ସିଡେନ୍ସ ଟିକେ କମ୍, ଯେଉଁଟା ଆମେ ସାଧାରଣତଃ 19,000 ପପୁଲେସନରେ ଗୋଟିଏ ହିମୋଫିଲିଆ ବି ବୋଲି ବାହାରନ୍ତି। ଆମର ଏବେ ଓଡ଼ିଶାରେ ଯେଉଁ ଆମର ଡାୟଗ୍ନୋସିସ୍ ଆଉ ଯେଉଁ ରେଜିଷ୍ଟ୍ରି ଆମର 4-5ଟା ଜାଗାରେ ହେଇଛି। ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ହେମାଟୋଲୋଜି ବିଭାଗରେ ଆମେ ରେଜିଷ୍ଟ୍ରେସନ କରିଛୁ ପ୍ରାୟ 150 ରୋଗୀ। ସିମିଲାରଲି ମାନେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ବି ସୁବିଧା ଅଛି, ସେଠି ରେଜିଷ୍ଟ୍ରେସନ କରିଛନ୍ତି। ଭଦ୍ରକ ହସ୍ପିଟାଲରେ ବି ରେଜିଷ୍ଟ୍ରେସନ କିଛି କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କିଛି ରେଜିଷ୍ଟ୍ରେସନ କରିଛନ୍ତି। ସମୁଦାୟ ମିଶାଇଲେ ଏମିତି ଆମର ସାଧାରଣତଃ 500 ରୋଗୀ ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ ଏମାନଙ୍କର ହିମୋଫିଲିଆ ଏ କି ହିମୋଫିଲିଆ ବି। ଇଏ ହେଲା ଗୋଟେ। ଆଉ ଦ୍ୱିତୀୟରେ ଯେଉଁ ଫ୍ୟାକ୍ଟରର ଆଭେଲେବିଲିଟି କଥାରେ ତ ମୁଁ ଯେଉଁଟା କହିଲି, ସରକାରଙ୍କ ପକ୍ଷରୁ ସବୁବେଳେ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ OSCMCL ତରଫରୁ ଫ୍ୟାକ୍ଟର 8 ଏବଂ ଫ୍ୟାକ୍ଟର 9 ଯେଉଁଟାକି ରିକମ୍ବିନାଣ୍ଟ ମାନେ ନୂତନ ପ୍ରଣାଳୀର ମାନେ ବେଟର ମେଡ଼ିସିନ ମଧ୍ୟ କିଣାଯାଇଛି, ଏଥିରେ କୌଣସି ଅଭାବ ନାହିଁ। ଚ୍ୟାଲେଞ୍ଜ ହେଉଛି ତାକୁ ବିଭିନ୍ନ ସମୟରେ ଠିକ୍ ବାଟରେ ନେଇକିରି, ଯେଉଁଟା ଆପଣ କହିଲେ ସବୁ hospital, primary health centre, district headquarter centre, ଯାହାର ଦରକାର ଯେଉଁ ସେଇ ପାଖାପାଖି ଏଇ ହିମୋଫିଲିଆ ରୋଗୀ ରହୁଛନ୍ତି, ଏଇ ଫ୍ୟାକ୍ଟର ନେଇକିରି ତାଙ୍କୁ ନିୟମିତ ଭାବରେ ଯଦି ତାଙ୍କରି ଘର ପାଖରେ ଦିଆଯାଇପାରିଲା ତାହେଲେ ସେମାନେ ବହୁତ ଉପକୃତ ହେବେ।
ସାର୍, ରୋଗୀମାନଙ୍କୁ ଠିକ୍ ସମୟରେ ହସ୍ପିଟାଲ ଆଣିବା ବି ଗୋଟେ ଚ୍ୟାଲେଞ୍ଜ ଏବଂ ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ବି ଗୋଟେ ଚ୍ୟାଲେଞ୍ଜ। ଏଥିପାଇଁ କ'ଣ କରାଯାଉଛି?
ହଁ ଆଜ୍ଞା, ଇଏ ଗୋଟେ ଭଲ ପ୍ରଶ୍ନ ପଚାରିଲେ। କାହିଁ ସାଧାରଣତଃ ଯେହେତୁ ଗୋଟେ ହିମୋଫିଲିଆ ରୋଗୀର ଏଇ ରକ୍ତସ୍ରାବ ହେବାଟା ମାନେ ନୀତିଦିନିଆ କଥା, ସେ ଜାଣିପାରିବେ, ଆମେ ତାକୁ ଅରା ବୋଲି କହୁ ବା ପ୍ରି ମନିଟରିଂ ସାଇନ୍, ମାନେ ବ୍ଲିଡ଼ିଂ ହେବାର ମାନେ ଯେଉଁ ଲକ୍ଷଣ ଥାଏ, ପୂର୍ବାବସ୍ଥା ଲକ୍ଷଣ ଥାଏ, ସେମାନେ ଜାଣିପାରିବେ। ସୋ ସାଧାରଣତଃ ବହୁତ ଅନ୍ୟାନ୍ୟ କଣ୍ଟ୍ରିରେ, ଯେଉଁ ଅନ୍ୟାନ୍ୟ ଆଧୁନିକ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେମାନଙ୍କୁ ତାକୁ କୁହାଯାଉଛି ହୋମ୍ ଥେରାପି। ହୋମ୍ ଥେରାପି ମାନେ ସେମାନେ ଗୋଟିଏ ଡୋଜ୍ ରଖିଥିବେ, ଯଦି ସେମାନେ ଫିଲ୍ କରିବେ ଯେ ମୋର ବ୍ଲିଡ଼ିଂ ହେବାକୁ ଯାଉଛି, ତାହେଲେ ସେମାନେ ଜାଣିଛନ୍ତି, ତାଙ୍କୁ ମାନେ ଟେକ୍ନିକ୍ ଶିଖାଯାଇଥାଏ ଏବଂ ତାଙ୍କୁ ମାନେ ସେଇଟା ସେମାନେ ହୋମ୍ ଥେରାପି ସେମାନେ ଘରେ ଇମିଡ଼ିଏଟଲି ନେଇଯିବେ। ସେକେଣ୍ଡଲି ଆଉ ଗୋଟେ ଥାଏ, ଯେହେତୁ ଗୋଟେ ସପ୍ତାହକୁ 3 ଥର ଦେବାକୁ ପଡ଼େ, ବହୁତ ଲୋକଙ୍କୁ ଆସିବାକୁ ଅସୁବିଧା ହୁଏ। ସୋ ବହୁତ ଆମର ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ କ'ଣ କରିଛି, ସେମାନେ ମନେ କରନ୍ତୁ 2 ସପ୍ତାହର କି ମାସକର ମେଡ଼ିସିନ ତାଙ୍କୁ ଦିଆଯିବ, ସେମାନେ ତାକୁ ସେଇଠି ଘରେ ତାଙ୍କର ନେବେ, ତାଙ୍କର କାମ କରୁଥିବେ, ସବୁ କାମ କରୁଥିବେ, ୱିଦାଉଟ୍ ତାଙ୍କର କିଛି ମାନେ ୱାର୍କ ଲସ୍ ହେଇକିରି ସେମାନେ ଘରେ ତାଙ୍କର ନେଉଥିବେ। ତାପରେ ମାସେ ପରେ ଆସିବେ, ହସ୍ପିଟାଲକୁ ଆସିବେ, ସେମାନେ ଯେଉଁମାନେ ୟୁଜ୍ ଭାଇଲ୍ ଥିବ ତାକୁ ସେମାନେ ଫେରାଇ ଦେବେ, ପୁଣି ଆହୁରି ମଧ୍ୟ ମାନେ ନୂତନ ମେଡ଼ିସିନ ନେବେ। ଏଇ ଯେଉଁଟା ଆମର ହୋମ୍ ଥେରାପି ମଧ୍ୟ ବହୁତ ଦେଶରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି, ସୋ that ମାନେ ରୋଗୀଙ୍କର କମ୍ପ୍ଲାଏନ୍ସ ରେଟ୍ ଯେଉଁ ମୁଁ କହିଲି ରେଗୁଲାର ଭାବରେ ମାନେ ନେଇପାରିବେ।
ନିଶ୍ଚୟ, ବହୁତ ଧନ୍ୟବାଦ ଡକ୍ଟର ଜେନା, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଏତେ ସମୟ ଧରି ଆମକୁ ଏହି ନିର୍ଦ୍ଦିଷ୍ଟ ରକ୍ତ ରୋଗ ହିମୋଫିଲିଆ ସମ୍ପର୍କରେ ବିସ୍ତୃତ ଭାବେ ତଥ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ରକ୍ତ ରୋଗ ସମ୍ପର୍କରେ ଆଲୋଚନା କଲୁ। ଆଶା କରୁଛୁ ଏହି ତଥ୍ୟଗୁଡ଼ିକ ଆପଣଙ୍କର ନିଶ୍ଚୟ କାମରେ ଲାଗିବ। ଏହି ତଥ୍ୟ ଆପଣ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚାନ୍ତୁ, ଯାହାଫଳରେ ଏ ସମ୍ପର୍କିତ ସଚେତନତାର ପ୍ରସାର ହୋଇପାରିବ। ଆଜିର ହେଲ୍ଥ ସ୍କାନ୍କୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।